ଆଉ ନାହାନ୍ତି ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଦୀର୍ଘ ଦିନ ଧରି କର୍କଟ ରୋଗରେ ଥିଲେ ପୀଡ଼ିତ। କାଲି ପୁରୀରେ ଅନ୍ତିମ ସତ୍କାର କାର୍ଯ୍ୟକ୍ରମ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବନ୍ଧ ଭାଙ୍ଗିଲାଣି ବିଜେଡି ବିଦ୍ରୋହ। ଆଗେ ଚେତାବନୀ ଦେଉଥିଲେ, ଏବେ ଗୋଟିଏ ପରେ ଗୋଟିଏ ଜାଗାରେ ଦଳ ଛାଡୁଛନ୍ତି ବିଦ୍ରୋହୀ ନେତା। ପ୍ରଥମ ପ୍ରାର୍ଥୀ ତାଲିକାରେ ଅଧିକ ନାଁ ନ ବଦଳିବାରୁ କଣ୍ଟାମାଳରୁ ନବୀନ ନିବାସ ସବୁଠି ଆଶାୟୀ ଅବୁଝା। ଟିକେଟ୍ ଘୋଷଣାକୁ ନେଇ ଛକାପଞ୍ଝା ସ୍ଥିତି। ବିଜେଡିର ଆକ୍ଷେପ, 147 ବିଧାନସଭା ପାଇଁ ପ୍ରାର୍ଥୀ ପାଉନି ରାଜ୍ୟ ବିଜେପି। ପଦ୍ମଦଳର କଡ଼ା ଜବାବ, ଆମେ ଟିକେଟ୍ ଦିଲ୍ଲୀରୁ। ଆମଦାନୀ ନେତାଙ୍କୁ ଅପେକ୍ଷା କରି ବିଜେଡି ପ୍ରାର୍ଥୀ ଘୋଷଣା କରୁନି କି ବୋଲି ପାଲଟା ପ୍ରଶ୍ନ। କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତଙ୍କୁ ତୁଳସୀ କ୍ଷେତ୍ରରେ ଭବ୍ୟ ସ୍ୱାଗତ। ଚାନ୍ଦୋଳରୁ ବଳଦେବଜୀଉ ମନ୍ଦିର ଯାଏ ଶୋଭାଯାତ୍ରା ପାଲଟିଲା ଜନସମୁଦ୍ର। ବୈଜୟନ୍ତଙ୍କ ଦମ୍ଭୋକ୍ତି, ଏଥର କେନ୍ଦ୍ରାପଡ଼ା ଆସନ ସହିତ ଜିତିବୁ 400 ସିଟ୍। ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ରୋଜ ଆଭେନ୍ୟୁ କୋର୍ଟରେ ହାଜର କରିଥିଲା ଇଡି। 14 ଦିନ ଯାଏ ତିହାର ଜେଲ୍କୁ ପଠାଇଥିଲେ ଅଦାଲତ। ଏପ୍ରିଲ 15ରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାର ପରବର୍ତ୍ତୀ ଶୁଣାଣି। କିଏ ଶ୍ରୀଲଙ୍କାକୁ ଟେକି ଦେଇଥିଲା ବଙ୍ଗୋପସାଗରରେ ଅବସ୍ଥିତ କଚାତିବୁ ଦ୍ୱୀପ? ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ସମାଲୋଚନା ପୋଷ୍ଟ ପରେ ଉପୁଜିଛି ବିବାଦ। ନେହେରୁଙ୍କଠୁ ଇନ୍ଦିରା ସରକାର ଯାଏ ସମସ୍ତଙ୍କୁ ନିଶାନା କଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଏବଂ ଭାଜି ହେଉଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ ରାଜ୍ୟର 8 ସହର। ଏଥର ଏପ୍ରିଲରେ ଭୀଷଣ ତାତିକୁ ନେଇ ସତର୍କ କଲା ପାଣିପାଗ ବିଭାଗ। କାଲିଠୁ ରାତିରେ ଗୁଳୁଗୁଳି। ଏଣେ ସକାଳ 7ରୁ ଦିନ 11:30 ଯାଏ ଅଙ୍ଗନବାଡି ଚଳାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ।